SR Productions in association with Sritech Multimedia presents.
कुछ होनी कुछ अनहोनी, कुछ मेरी जुबानी, वक्त के पन्नों पर लिखी ये है मेरी कहानी।
ସେଦିନ ହଠାତ୍ ବ୍ୟାଙ୍କରୁ ଫେରି ଦାସବାବୁ ଘରେ ପଶୁ ପଶୁ ଦେଖିଲେ ପିଲା ଦୁଇଟି କିଛି ନ ଜାଣିଲା ଭଳି ଚୁପଚାପ ସୋଫା ଉପରେ ବସିଛନ୍ତି ଆଉ ସହଧର୍ମିଣୀ ବି ଏକ ରକମର ଚୁପଚାପ। କଥାଟି କ'ଣ ଜାଣିନେବା ଆଗରୁ ଦାସବାବୁଙ୍କ ମ୍ୟାଡ଼ାମ୍ କହିଲେ, ରୁହ, ତୁମେ ପରା ବାହାରୁ ଆସିଛ, ସେଇଠି ଛିଡ଼ା ହୁଅ, ସାନିଟାଇଜ୍ ହୋଇ ସିଧା ଗାଧୁଆ ଘରକୁ ଯାଅ। ମୁଁ ଆଉ ସମ୍ଭାଳି ପାରୁନି, ଏ ଲକଡାଉନ୍ ପାଇଁ କ'ଣ ଯେ ହେଲାଣି ମୋର ଅବସ୍ଥା। ଏହା କହି ଦେବଶ୍ରୀ ମ୍ୟାଡ଼ାମ୍ ଭିତରକୁ ଚାଲିଗଲେ। ଦାସବାବୁ ଜାଣିଗଲେ ଯେ ଆଜି ନିଶ୍ଚୟ କିଛି ଗୋଟେ ଘଟିଛି। ପିଲାମାନଙ୍କୁ ପଚାରିବାରୁ ସେମାନେ କିଛି କହନ୍ତେ ଦେବଶ୍ରୀ ମ୍ୟାଡ଼ାମ୍ କହିଲେ, କିଛି କହିବନି ତମେମାନେ, ତମର ଆଜି ଖାଇବା ପିଇବା ଶୋଇବା ସବୁ ବନ୍ଦ, ସେଇଠି ବସିଥାଅ। ଏତକ କହି ମ୍ୟାଡ଼ାମ୍ ବଢ଼ାଇଦେଲେ ଆଲକୋହଲଯୁକ୍ତ ସାନିଟାଇଜର ଦାସବାବୁଙ୍କ ହାତକୁ। ତାପରେ ଦାସବାବୁ କହିଲେ, ହଉ ତୁମେ ଯାଇ ମୋ ପାଇଁ ଅଦା ପକାଇ ଭଲ କରି ଚାହା ଟିକେ କର ତ, ମୁଁ ବାଥରୁମ୍ରୁ ଆସୁଛି, ତାପରେ ବୁଝିବା ହେଇଛି କ'ଣ। ଦେବଶ୍ରୀ ମ୍ୟାଡ଼ାମ୍ କିଛି ନ ଶୁଣିଲା ଭଳି ଭିତର ଘରକୁ ଚାଲିଗଲେ। କିଛି ସମୟ ପରେ ଦାସବାବୁ ବାଥରୁମ୍ରୁ ଫେରି ପିଲାମାନଙ୍କ ପାଖରେ ବସି ପଡ଼ିଲେ। ମରୁଭୂମିରେ ମୃଗତୃଷ୍ଣା ଭଳି ପିଲାମାନେ ବାପାଙ୍କ ପାଖକୁ ଜକେଇ ଆସିଲେ। ଦାସବାବୁ ପଚାରିଲେ, କ'ଣ କରିଛ କିରେ ଆଜି ତମେମାନେ? ପିଲାମାନେ କହିଲେ, ନାଇଁ ମୋ ବାପା, ଆମେମାନେ ଖେଳୁ ଖେଳୁ କ'ଣ ଗୋଟେ କାଗଜ ଚିରିଦେଲୁ ବୋଲି ମା ଆମ ଉପରେ ଏତେ ରାଗୁଛନ୍ତି। ଠିକ୍ ସେତିକି ବେଳେ ଦେବଶ୍ରୀ ମ୍ୟାଡ଼ାମ୍ ଆସି ଚାହା କପ୍ଟିକୁ ବଢ଼ାଇ ଦେଇ ଥକ୍କା ମାରି ବସି ପଡ଼ିଲେ। କିଛି ପଚାରିବା ଆଗରୁ କହିଲେ, ମୁଁ ଆଉ ପାରୁନି, ଯେବେଠାରୁ ଏ ଲକଡାଉନ୍ ଷ୍ଟାର୍ଟ ହେଲାଣି ନା, ଘର କାମ, ପିଲାଙ୍କ କାମ, ପାଠପଢ଼ା ସବୁ କରି କରି ମୁଁ ବିରକ୍ତ ହୋଇଗଲିଣି। ତମେ ତ ବ୍ୟାଙ୍କ ଚାଲି ଯାଉଛ, ପିଲାମାନେ କିଛି ଶୁଣୁନାହାନ୍ତି। ଆଜି ଗାଡ଼ିର ରେଜିଷ୍ଟ୍ରେସନ ଖାତାକୁ ବି ଚିରି ଚିରି ଖେଳୁଥିଲେ। ମୁଁ କ'ଣ କରିବି କହିଲ? କାଲି ରଜ, ତୁମେ ତୁମ ପିଲାଙ୍କୁ ସମ୍ଭାଳ ଆଉ ମୁଁ ଚାଲିଲି ମୋ ମାମୁଁ ଘରକୁ। ଦାସବାବୁ ଏକ ସ୍ମିତ ହସ ଦେଇ କହିଲେ, ଏଇ କଥା ତ? ହଉ, ତୁମକୁ ବି ତ ଟିକେ ସମୟ ଦରକାର ନା। ମାମୁଁ ଘର ତ ତୁମର ଏଠାରୁ ଚଲା ବାଟ, ଖାଇସାରିଲା ପରେ ଚାଲିଯିବ, ପୁଣି ରାତି ହେଲେ ଫେରି ଆସିବନି। ଦାସବାବୁଙ୍କ କଥା ଶୁଣି ଦେବଶ୍ରୀ ମ୍ୟାଡ଼ାମ୍ କହିଲେ, ନା, ତୁମେ ସମ୍ଭାଳ ତୁମ ପିଲାଙ୍କୁ, ମୁଁ କାଲି ସକାଳୁ ଯିବି ଆଉ ରଜ ସରିଲେ ଯାଇ ଆସିବି। ଦାସବାବୁ କହିଲେ, ହଉ ତାହେଲେ ଦିନ କିଛିଟା କେବଳ ତୁମେ ତୁମ ପାଇଁ ଦିଅ, ମୁଁ ପିଲାଙ୍କ କଥା ବୁଝିନେବି। ପରଦିନ ସକାଳ ହେଲା। ସେଦିନ ଥିଲା ପହିଲି ରଜ। ଓଡ଼ିଆ ମାଟିର ପର୍ବ ହେଉଛି ଏଇ ରଜ। ରଜ କହିଲେ କେତେ ମଜା ଆଉ ଆନନ୍ଦ। କିନ୍ତୁ ଏଥର ତ କରୋନା ଯୋଗୁଁ ବାହାରକୁ ବି ଯିବାର ନଥିଲା। ତେଣୁ ସବୁଦିନ ଭଳି ଦାସବାବୁ ବସି ନ୍ୟୁଜ୍ ଶୁଣୁଥିଲେ ଆଉ ପିଲାମାନେ ଡ୍ରଇଂ କରୁଥିଲେ। ଦେବଶ୍ରୀ ମ୍ୟାଡ଼ାମ୍ ଜଳଖିଆ ତିଆରି କରିସାରି ଟେବୁଲ ଉପରେ ରଖିଦେଲେ ଆଉ ସେ କହିଲେ, ହଉ ତେବେ ମୁଁ ଯାଉଛି। ପିଲାମାନେ କହିଲେ, ସତରେ କ'ଣ ମା ତୁମେ ଯିବ? ପିଲାଙ୍କ କଥା ଶୁଣି ଦେବଶ୍ରୀ ମ୍ୟାଡ଼ାମ୍ ଟିକେ ଭାବବିହ୍ୱଳ ହୋଇପଡ଼ିଲେ। ପିଲାମାନଙ୍କୁ ଆନ୍ତରିକ ଭରା ଏକ ଆଲିଙ୍ଗନ କରି କହିଲେ, ତୁମେମାନେ ଆଜି ବାପାଙ୍କ ପାଖରେ ଥାଅ, ମୁଁ ମୋର ମାମୁଁ ଘରକୁ ଯାଉଛି, 2 ଦିନ ପରେ ଫେରି ଆସିବିନି। ଏତିକି କହୁ କହୁ ଦାସବାବୁ ପିଲାମାନଙ୍କୁ ପାଖକୁ ଟାଣି ନେଇ କହିଲେ, ହଁ ରେ ପିଲେ, ଆଜି ଆମେମାନେ ବହୁତ ମଜା କରିବା, ଆଜି ମାଆର ଛୁଟି। ଦେବଶ୍ରୀ ମ୍ୟାଡ଼ାମ୍ ବାହାରିଗଲେ ନିଜର ମାମୁଁ ଘରକୁ। କିନ୍ତୁ କେଉଁଠି ନା କେଉଁଠି ଡର ତ ଥିଲା ତାଙ୍କର। ସେ ମନେ ମନେ ଭାବି ଚାଲିଥିଲେ, ସତରେ କ'ଣ ସେ ଧ୍ୟାନ ରଖିବେ ମୋ ପିଲାମାନଙ୍କର? ପୁଣି ପର ମୁହୂର୍ତ୍ତରେ ଭାବିଲେ, ହଁ, ପିଲାମାନେ କ'ଣ ଖାଲି ମୋର, ସିଏ ବି ରଖନ୍ତୁ ଧ୍ୟାନ। ମାମୁଁ ଘରେ ପହଞ୍ଚି କେତେ ଆଦର ଯତ୍ନ, ଖିଆ ପିଆ, ଖଟି ଗପ କରି ମଧ୍ୟ ଦେବଶ୍ରୀ ମ୍ୟାଡ଼ାମଙ୍କର ମନ ହେଉଥାଏ ବିଚଳିତ। ସତରେ କ'ଣ ପିଲାମାନେ ମୋର ଠିକ୍ ଥିବେ? ଏମିତି କେତେ ପ୍ରଶ୍ନ। କିନ୍ତୁ ଦାସବାବୁ ତାଙ୍କର କର୍ତ୍ତବ୍ୟକୁ ବହୁତ ସୁନ୍ଦର ଭାବେ ବହନ କରିଚାଲିଥିଲେ। ପିଲାମାନଙ୍କର ଅଳି ଅଝଟ ବ୍ୟସ୍ତତା ସତ୍ତ୍ୱେ ତାଙ୍କ ମୁହଁରେ ଥିଲା ଏକ ସ୍ମିତ ହସ। ପିଲାଙ୍କୁ ସମ୍ଭାଳିବା ଏବଂ ଘର ସମ୍ଭାଳିବା, ତା ସହିତ ସବୁ ଦାୟିତ୍ୱ ବହନ କରିନେଇଥିବା ତାଙ୍କର ସହଧର୍ମିଣୀଙ୍କୁ ସେ ଦେଇ ଚାଲିଥିଲେ କେତେ ଯେ ଧନ୍ୟବାଦ। ଦିନର ବ୍ୟସ୍ତବହୁଳତା ଭିତରେ ଟିକେ ବସିବା ପାଇଁ ବି ତାଙ୍କୁ ସମୟ ହୋଇନଥିଲା।
ସନ୍ଧ୍ୟାବେଳେ ପିଲାଙ୍କୁ ବିଭିନ୍ନ ପ୍ରକାରର ବ୍ୟସ୍ତ ରଖିବାକୁ ଚେଷ୍ଟା କରି ଶେଷରେ ସେ ଥକି ବି ଯାଇଥିଲେ। ପିଲାମାନେ ରାତିରେ ଖାଇସାରିବା ପରେ ଯେତେବେଳେ ସେ ଘରଯାକ ଆଖି ବୁଲାଇ ଆଣିଲେ, ସେ ଥକା ମାରି ବସି ପଡ଼ିଲେ ଆଉ ମନେ ମନେ ଭାବିଲେ, ଓଃ, କି ଅବସ୍ଥା, କ'ଣ ଯେ ହେଇଛି ଏ ଘରର। ମନ ଭିତରେ କେତେ ଯେ ଧନ୍ୟବାଦ ଦେଇ ଚାଲିଲେ ସେ ନିଜ ସହଧର୍ମିଣୀଙ୍କୁ। ଏମିତି ଭାବୁ ଭାବୁ କେତେବେଳେ ଯେ ତାଙ୍କର ଆଖି ଲାଗି ଯାଇଥିଲା ସେ ଜାଣିପାରିନଥିଲେ। ହଠାତ୍ ଫୋନ୍ର ଘଣ୍ଟିରେ ସେ ସଂଜ୍ଞା ଫେରି ପାଆନ୍ତି। ଘଣ୍ଟାକୁ ଅନାଇ ଦେଖନ୍ତି ରାତି 12ଟା। ଏତେ ରାତିରେ କିଏ ଫୋନ୍ କରିଥିବ? ଏମିତି ଭାବୁ ଭାବୁ ଫୋନ୍ଟିକୁ ଉଠାଇ ନେଲେ। ସେପଟୁ କିଏ ଜଣେ କହିଲେ, ପିଲାମାନେ ଭଲ ଅଛନ୍ତି ତ ମୋର? ଦାସବାବୁ ମନେ ମନେ ବହୁତ ଖୁସି ହେଲେ। ସେ ଭାବିଲେ, ଏଇଥିପାଇଁ ତ ନାରୀ ହେଉଛି ସ୍ନେହମୟୀ। କିଛି ସମୟ କଥା ହୋଇ ଦାସବାବୁ ଫୋନ୍ଟିକୁ ରଖିଦେଇଥିଲେ। ପରଦିନ ଦେବଶ୍ରୀ ମ୍ୟାଡ଼ାମ୍ ତାଙ୍କ ମାମୁଁ ଘରେ ଥିବା ସମୟରେ ହଠାତ୍ କବାଟର ଘଣ୍ଟି ବାଜି ଉଠେ। ଆଉ ଦେବଶ୍ରୀ ମ୍ୟାଡ଼ାମ୍ କବାଟ ଖୋଲି ଦେଖନ୍ତି ତ ତାଙ୍କର ଦୁଇ ପିଲା ଓ ଦାସବାବୁ। ପିଲାମାନେ ବହୁ ଖୁସି ହୋଇ ମାଆଙ୍କୁ କୁଣ୍ଢାଇ ପକାଇଲେ। ପିଲାଙ୍କୁ ଏକ ଅନ୍ତରଙ୍ଗ ଭରା ଆଲିଙ୍ଗନ କରି ଦେବଶ୍ରୀ ମ୍ୟାଡ଼ାମ୍ ଦାସବାବୁଙ୍କ ଆଡ଼କୁ ଆଖି ଉଠାଇ ଦେଖିଲା ବେଳକୁ ସେ ସେମିତି ଛିଡ଼ା ହୋଇଥାନ୍ତି କବାଟ ପାଖରେ। ସେ ପାଖକୁ ଯାଆନ୍ତେ ଦାସବାବୁ ମୁହଁରେ ଏକ ହସ ସହ କିଛି ଗୋଟେ ବଢ଼ାଇ ଦେଲେ ମ୍ୟାଡ଼ାମଙ୍କ ହାତକୁ, ଆଉ ସେଇଟା ଥିଲା ରଜପାନ। ରଜପାନ ଦେଖି ଦେବଶ୍ରୀ ମ୍ୟାଡ଼ାମ୍ ବି ଖୁସି ହୋଇଗଲେ ଆଉ ସେ ସବୁ ଭୁଲିଗଲେ। ତାପରେ କହିଲେ, ଯାହା ହଉ, ସବୁ ବର୍ଷ ପରି ଏ ବର୍ଷ ବି ତୁମେ ଭୁଲି ନାହଁ ମୋ ପାଇଁ ରଜପାନ ଆଣିବାକୁ। ଏତିକି କହି ରଜପାନକୁ ପାଟିରେ ପୂରାଇ ନେଇ ଏକ ହସଟିଏ ଦଉ ଦଉ ପିଲାମାନେ ଦୌଡ଼ି ଆସି ଜାବୁଡ଼ି ଧରିଲେ ମାଆଙ୍କୁ।